ସମୁଦ୍ର ମୁହଁର ଗାଁ। ମୁହାଣ ଠାରୁ କେଇ ଶହ ମିଟର ଓ ସମୁଦ୍ର ଠାରୁ ମାତ୍ର 1.34 କିଲୋମିଟର ଦୂରରେ ଥିବା ଗାଁ ହେଉଛି ବନ୍ଦର ଗାଁ। ଜଗତସିଂହପୁର ଜିଲ୍ଲାର ଏହି ଗାଁ ଚାରିପଟେ ରହିଛି ହେନ୍ତାଳ ବଣ। ୧୯୯୯ ମସିହା ମହାବାତ୍ୟାରେ ୨୬୦ କିଲୋମିଟର ବେଗର ପବନ ଓ ୩୫ ଫୁଟ ଉଚ୍ଚର ଜୁଆର ସେହି ଗାଁର କିଛି ବି କ୍ଷତି କରିପାରିନଥିଲା। ଧନଜୀବନ ବାତ୍ୟା ପାଇଁ ହାନି ହୋଇନଥିଲା, ସବୁ ଥିଲା ସୁରକ୍ଷିତ। ହେଲେ ସମୁଦ୍ର ଠାରୁ 2.57 କିଲୋମିଟର ଦୂରରେ ରହିଥିବା ଆମ୍ବିକିରେ ପ୍ରଳୟ ରଚିଥିଲା ମହାବାତ୍ୟା। ପୁରା ନାରଖାର କରିଦେଇଥିଲା। କେତେ ଯେ ଜୀବନ ଯାଇଥିଲା ତାହା ଜଣାନାହିଁ। ସବୁକିଛି ଉଜାଡ଼ି ଦେଇଥିଲା।
ପ୍ରଭୁ ଜଗନ୍ନାଥ ଆମର ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ।
ମହାବାତ୍ୟା ପରେ ପହଞ୍ଚିଥିଲେ ବିଶେଷଜ୍ଞ ଟିମ୍। ସବୁ ଦେଖିଲେ, ସବୁଠି ଥିଲା ଧ୍ୱଂସସ୍ତୂପ। ହେଲେ ବନ୍ଦର ଗାଁ ସେମିତି ଅକ୍ଷତ ଥିଲା। କାରଣ ଖୋଜି ଖୋଜି ପାଇଲେ, ଗାଁ ଚାରିପଟେ ଥିବା ହେନ୍ତାଳ ବଣ ହିଁ ବନ୍ଦର ଗାଁକୁ ବଞ୍ଚାଇ ଦେଲା। ହେଲେ ସମୁଦ୍ର ଠାରୁ ଦୂରରେ ଥିବା ଆମ୍ବିକି ଚାରିପଟେ ହେନ୍ତାଳ ବଣ ନଥିବାରୁ ପୁରା ଉଜାଡ଼ି ଦେଲା ଗାଁକୁ। ସେହିଠାରେ ସମସ୍ତେ ଦେଖିଲେ ହେନ୍ତାଳ ବଣର ଉପକାରିତା। ହେନ୍ତାଳ ବଣ କେବଳ ସାମୁଦ୍ରିକ ବିପର୍ଯ୍ୟୟରୁ ସୁରକ୍ଷା ଦିଏନି, ମାଛ କଙ୍କଡ଼ା ବୃଦ୍ଧି କରିଥାଏ। ଏହାପରେ କେତେ ଯେ ବାତ୍ୟା ଓ ଝଡ଼ ଆସିଛି ଓ ଯାଇଛି, ଯେଉଁଠି ହେନ୍ତାଳ ବଣ ଅଛି ସେହିଠାରେ ହିଁ ମିଳିଛି ସୁରକ୍ଷା। ହେଲେ ଯେଉଁଠି ହେନ୍ତାଳ ବଣ ନାହିଁ, ସେଠି ରଚିଛି ତାଣ୍ଡବ। ଯାହାର ବଡ଼ ନମୁନା ହେଉଛି ୨୦୧୯ରେ ଆସିଥିବା ଫନି। ଫନିକୁ ରୋକିବା ପାଇଁ ପୁରୀ ସହର ସମ୍ମୁଖ ସମୁଦ୍ରରେ ନାହିଁ ହେନ୍ତାଳ ବଣ କି ଲୁଣା ଜଙ୍ଗଲ, ତେଣୁ ତାଣ୍ଡବ କରିଦେଲା। ବାତ୍ୟାକୁ ରୋକିବା ପାଇଁ କିଛି ନଥିବାରୁ ମାଡ଼ିଗଲା ଭୁବନେଶ୍ୱର ପର୍ଯ୍ୟନ୍ତ, ସବୁଠି ଛାରଖାର କଲା। ଫାଇଲିନ୍ ହେଉ କି ତିତିଲି, ହୁଡୁଡୁ ହେଉ କି ଅମ୍ଫାନ, ହେନ୍ତାଳ ବଣକୁ କେହି ଭେଦି ପାରିନାହାନ୍ତି। ଯାହାର ବଡ଼ ପ୍ରମାଣ ଦେଖାଇଛି ବାତ୍ୟା ଦାନା। ଦାନା ଭିତରକନିକାର ଉପରେ ମାଡ଼ ହେଲା। ସେଠାରେ ଥିବା ଲୁଣା ଜଙ୍ଗଲ ହିଁ ବଞ୍ଚାଇ ଦେଲା ଭିତରକନିକାକୁ। ନା କିଛି କ୍ଷୟକ୍ଷତି କଲା ଧନ ଜୀବନ, ନା ବନ୍ୟପ୍ରାଣୀଙ୍କୁ ପ୍ରଭାବିତ କଲା। ଲୁଣା ଜଙ୍ଗଲର ଛାଇରେ ସମସ୍ତେ ସୁରକ୍ଷିତ ରହିଲେ। ପବନ ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ଲୁଣା ଜଙ୍ଗଲ ଯୋଗୁଁ 60 ଭାଗ କମିଗଲା। ହେଲେ ବାତ୍ୟା ଦାନାର ପ୍ରଭାବରେ ବର୍ଷା ଯୋଗୁଁ ହଇଚଇ ସୃଷ୍ଟି ହୋଇଛି। ୧୯୯୯-ରୁ ୨୦୨୪ ମଧ୍ୟରେ ହୋଇଥିବା ସମସ୍ତ ବାତ୍ୟାରୁ ହେନ୍ତାଳ ବଣ ହିଁ କେବଳ ସୁରକ୍ଷା ଦେଉଥିବା ସ୍ପଷ୍ଟ ହୋଇଛି। ଦେଖାଯାଉ ରାଜ୍ୟ ସରକାର ରାଜ୍ୟ ଉପକୂଳରେ ହେନ୍ତାଳ ବଣ ଓ ଲୁଣା ଜଙ୍ଗଲ କେବେ ସୃଷ୍ଟି କରି ପ୍ରାକୃତିକ ସୁରକ୍ଷା ପ୍ରାଚୀର ନିର୍ମାଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।